ତୋ ପାଖରେ ଅଛି କି? ତୋ ପାଖରେ ଅଛି କି? ତୋ ପାଖରେ ଅଛି କି?
ଏଠି ଏତେ ଲୋକ ଚାଲ, ଚାଲ, ଆମେ ଘରକୁ ଯିବା, ଚାଲ।
ପାଟି କରନି ବୋଉ, ତା ଦେଖ ଯଦି କଥା ନ
ହଁ, ଦେଖିଯିବା କଥା। ଚାଲ, ଘରକୁ ଯିବା, ଚାଲ।
ଆରେ ବୁଲେଟ ଚଲେଇବାକୁ ଛାତିରେ ବୁଲେଟ ନ ଚଢି
ଯା, ପଟା ନେଇକି ଆସିବ।
ବାପାଙ୍କ ମୃତ୍ୟୁ ପରେ ଗାଁରେ ଝଗଡ଼ା କଲେ ବାବୁଶାନ୍। ଆଉ ଏହାପରେ ଗାଁ ଲୋକ ଜମିବାଡ଼ି ପାଇଁ ବାବୁଶାନଙ୍କୁ ଜଣେ ବ୍ୟକ୍ତି ମାରିବା ପାଇଁ ମଧ୍ୟ ହାତ ଉଠାଇଲେ। ଆଉ ଏହାପରେ ଅଳ୍ପକେ ବର୍ତ୍ତିଲେ ବାବୁଶାନ୍। ଏବେ ବାବୁଶାନ୍ ଆଉ ଅପରାଜିତାଙ୍କୁ ନେଇକି ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଏବେ ବାବୁଶାନଙ୍କ ପିଛା ଛାଡ଼ୁନି ଏବେ ବିବାଦ। ପୁଣି ଥରେ ଅଲିଉଡ଼ର ସୁପରଷ୍ଟାର ବାବୁଶାନ୍ ମହାନ୍ତି ବିବାଦ ଘେରରେ ଫସି ଯାଇଛନ୍ତି। ପୂର୍ବରୁ ସେ ବାହାର ଲୋକଙ୍କ ଠାରୁ ମାଡ଼ ଖାଇଥିଲେ, ଏବେ ଗାଁ ଲୋକଙ୍କ ଠାରୁ ମାଡ଼ ଖାଇଥିବାର ନଜରରେ ଆସିଛନ୍ତି। ଜମିବାଡ଼ି ଘଟଣାକୁ ନେଇକି ଦୁହିଁଙ୍କ ମଧ୍ୟରେ ପରସ୍ପର ଯୁକ୍ତିତର୍କ ଲାଗିଥିଲା। ଆଉ ଏହାପରେ ବାବୁଶାନଙ୍କୁ ହାତ ଉଠାଇଥିଲେ ଗାଁର ଜଣେ ବ୍ୟକ୍ତି। ଆଉ ଏହାପରେ ବହୁତ ବଡ଼ ଅପଡେଟ୍ ଏବେ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ବାବୁଶାନ୍ ମହାନ୍ତି ଏମିତି କାହିଁକି କଲେ? ବାପାଙ୍କ ମୃତ୍ୟୁ ପରେ, ଏବେ ବାପା ଚାଲିଯିବା ପରେ ବାବୁଶାନଙ୍କୁ ଏବେ ଗାଁ ଲୋକମାନେ କାହିଁକି ଏମିତି ହଇରାଣ କରୁଛନ୍ତି? ଜମିବାଡ଼ି ପାଇଁ ବାବୁଶାନଙ୍କ ଘରେ ଏବେ ବହୁତ ବଡ଼ ଲଢ଼େଇ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି। ସେ ତାଙ୍କ ପରିବାର ଲୋକଙ୍କ ସହିତ ସେ ଭୁବନେଶ୍ୱରରେ ରୁହନ୍ତି, କିନ୍ତୁ ତାଙ୍କ ଗାଁରେ ତାଙ୍କର ବହୁତ ଜମିବାଡ଼ି ଅଛି। କିନ୍ତୁ ତାଙ୍କ ଗାଁ ଲୋକମାନେ ସେଇ ଜମିବାଡ଼ିକୁ ସବୁ ଦଖଲ କରି ଚଳୁଥିବାର ନଜର ଆସିଛନ୍ତି। ଆଉ ଯେତେବେଳେ ବାବୁଶାନ୍ ମହାନ୍ତି ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ, ବାପାଙ୍କ ଯେତେବେଳେ ଶେଷକୃତ୍ୟ କାର୍ଯ୍ୟ ପାଇଁ ଯେତେବେଳେ ତାଙ୍କ ଗାଁକୁ ଫେରିଥିଲେ, ଯେତେବେଳେ ଦେଖିଲେ ବାବୁଶାନଙ୍କ ତାଙ୍କ ପରିବାର ଲୋକମାନେ ଦେଖିଲେ ଯେ ତାଙ୍କ ଜମିବାଡ଼ିକୁ ଅଲଗା ଗାଁର ସବୁ ଲୋକମାନେ ଅଧିକାରୀ କରୁଛନ୍ତି, ତାଙ୍କୁ ବ୍ୟବହାର କରୁଛନ୍ତି, ଏସବୁ ଦେଖି ବାବୁଶାନ୍ ମହାନ୍ତି ବିରୋଧ କରିବାରୁ ବହୁତ ସାରା ଚର୍ଚ୍ଚା ହେଇଥିଲା। ଏମିତି କିଛି ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। କିନ୍ତୁ ପ୍ରକୃତ ସତ ଘଟଣା ହେଉଛି, ବାବୁଶାନ୍ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର। ତାଙ୍କ ଅଭିନୟକୁ ଦେଖିବା ପାଇଁ ଅଲିଉଡ଼ର ବହୁତ ସାରା କଳାକାରମାନେ ଅନେଇ ବସିଛନ୍ତି ଆଉ ତାଙ୍କ ଅଭିନୟକୁ ସାରା ଓଡ଼ିଶାର ଲୋକମାନେ ବହୁତ ଭଲ ପାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବାବୁଶାନ୍ ମହାନ୍ତି ତାଙ୍କ ବାପାଙ୍କ ମୃତ୍ୟୁ ପରେ ବାବୁଶାନ୍ ମହାନ୍ତି ଗାଁକୁ ଯାଇଥିଲେ। କିନ୍ତୁ ବାପାଙ୍କ ଶେଷକୃତ୍ୟ ସରିବା ପରେ, ଭଲରେ ଭଲରେ କାମ ସରିବା ପରେ ଏବେ ବାବୁଶାନ୍ ମହାନ୍ତି ତାଙ୍କର ନୂଆ ସିନେମା ବୋଉ ବୁଟୁ ଭୂତ ସିନେମାରେ ସେ ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି। ଆଉ ଏହି ସିନେମାର ସୁଟିଂ ସେଟ୍ରେ ବାବୁଶାନ୍ ମହାନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ଏମିତି କିଛି ଗାଁରେ କିଛି ସୁଟିଂ ହେଇଛି। ଆଉ ଏହା ସୁଟିଂ ସେଟ୍ର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି।